ଓମ୍ ଶାନ୍ତି। 8/1/2022। ମଧୁର ସନ୍ତାନଗଣ, ଜ୍ଞାନରତ୍ନ ଗୁଡ଼ିକୁ ଧାରଣ କରି ଆତ୍ମିକ ଡାକ୍ତରଖାନା ବିଶ୍ୱବିଦ୍ୟାଳୟ ଖୋଲି ଚାଲ, ଯାହାଦ୍ୱାରା ସମସ୍ତଙ୍କୁ ସ୍ୱାସ୍ଥ୍ୟ ଓ ସମ୍ପତ୍ତି ମିଳିବ। ପ୍ରଶ୍ନ, ବାବାଙ୍କର କେଉଁ କର୍ତ୍ତବ୍ୟ କୌଣସି ମନୁଷ୍ୟ ଆତ୍ମା କରିପାରିବେ ନାହିଁ? ଉତ୍ତର, ଆତ୍ମାକୁ ଜ୍ଞାନ ଇଞ୍ଜେକ୍ସନ ଲଗାଇ ତାକୁ ସବୁଦିନ ପାଇଁ ନିରୋଗୀ କରିବା, ଏହି କର୍ତ୍ତବ୍ୟ କୌଣସି ମନୁଷ୍ୟ କରିପାରିବେ ନାହିଁ। ଯେଉଁମାନେ ଆତ୍ମାକୁ ନିର୍ଲେପ ବୋଲି ମାନୁଛନ୍ତି, ସେମାନେ ଜ୍ଞାନର ଇଞ୍ଜେକ୍ସନ କିପରି ଲଗାଇବେ? ଏହା କର୍ତ୍ତବ୍ୟ ଏକମାତ୍ର ଅବିନାଶୀ ଡାକ୍ତରଙ୍କ ହିଁ ଅଟେ, ଯିଏକି ଏହିପରି ଜ୍ଞାନଯୋଗର ଔଷଧ ଦେଉଛନ୍ତି, ଯାହାଦ୍ୱାରା ଅଧାକଳ୍ପ ପାଇଁ ଆତ୍ମା ଏବଂ ଶରୀର ଉଭୟ ସୁସ୍ଥ ଓ ସମ୍ପତ୍ତିବାନ ହୋଇଯାଉଛି। ଗୀତ, वह वक्त जा रहा है। ଓମ୍ ଶାନ୍ତି। ଏକଥା କିଏ କହିଲେ ଯେ ଆଉ ଅଳ୍ପ ସମୟ ବାକି ଅଛି? ବହୁତ ସମୟ ଯାଇ ଏବେ କମ୍ରୁ ଅତି କମ୍ ସମୟ ରହିଛି। ଏବେ ତୁମେ ଏଇ ପୁରୁଣା ଦୁନିଆରେ ବସିଛ, ଏଠାରେ ତ ଦୁଃଖ ହିଁ ଦୁଃଖ ରହିଛି, ସୁଖର ଚିହ୍ନବର୍ଣ୍ଣ ନାହିଁ। ସୁଖ ତ ସୁଖଧାମରେ ଅଛି। କଳିଯୁଗକୁ ଦୁଃଖଧାମ ବୋଲି କୁହାଯାଏ। ଏବେ ବାବା କହୁଛନ୍ତି, ଯେତେବେଳେ ମୁଁ ଆସିଛି ତୁମକୁ ସୁଖଧାମ ନେଇଯିବା ପାଇଁ, ପୁଣି ତୁମେ କାହିଁକି ଅଟକି ଯାଉଛ? ଦୁଃଖଧାମରେ କାହିଁକି ନିଜର ମନ ଲଗାଇଛ? ଦୁଃଖଧାମର ଲୋକମାନଙ୍କ ସହିତ ଅଥବା ଏ ପୁରୁଣା ଶରୀର ସହିତ କାହିଁକି ମନ ଲଗାଇଛ? ମୁଁ ଆସିଛି ତୁମକୁ ସୁଖଧାମକୁ ନେଇଯିବା ପାଇଁ। ସନ୍ନ୍ୟାସୀମାନେ କହୁଛନ୍ତି, ଏହି ଦୁନିଆର ସୁଖ ତ କାକବିଷ୍ଠା ସମାନ ଅଟେ, ସେଥିପାଇଁ ତାର ସନ୍ନ୍ୟାସ କରୁଛନ୍ତି। ତୁମମାନଙ୍କୁ ଏବେ ସୁଖଧାମର ସାକ୍ଷାତକାର ହୋଇଛି। ଏହି ପାଠପଢ଼ା ହେଉଛି ସୁଖଧାମ ପାଇଁ ଏବଂ ଏହି ପାଠପଢ଼ାରେ କୌଣସି କଷ୍ଟ ନାହିଁ। ତେଣୁ ବାବାଙ୍କୁ ୟାଦ କରିବାକୁ ହେବ। ଏହି ୟାଦ ଦ୍ୱାରା ହିଁ ତୁମେ ନିରୋଗୀ ହେବ। ତୁମର କୌଣସି କଳ୍ପବୃକ୍ଷ ତୁଲ୍ୟ ଦୀର୍ଘାୟୁ ହେବ। ତୁମର ଶରୀର କଳ୍ପବୃକ୍ଷ ତୁଲ୍ୟ ଦୀର୍ଘାୟୁ ହେବ। ଏହି ଯେଉଁ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ରହିଛି, ତାର ଆୟୁଷ 5000 ବର୍ଷ ଅଟେ। ସେଥିରେ ଅଧାକଳ୍ପ ସୁଖ, ଅଧାକଳ୍ପ ଦୁଃଖ ରହିଛି। ଦୁଃଖ ତ ଅଧାକଳ୍ପ ତୁମେ ଦେଖିଛ। ବାବା କହୁଛନ୍ତି, ଯଦି ପବିତ୍ର ଦୁନିଆକୁ ଯିବାର ଅଛି ତେବେ ପବିତ୍ର ହୁଅ। ଶ୍ରୀମତ କହୁଛି ଯେ ବିକାର ରୂପୀ ବିଷର ଆଦାନ ପ୍ରଦାନ ଛାଡ଼ିଦିଅ, ଜ୍ଞାନ ଏବଂ ଯୋଗର ଧାରଣା କର। ଯେତେ ଜ୍ଞାନରତ୍ନ ଧାରଣ କରିବ ସେତେ ନିରୋଗୀ ହେବ। ବାବା ବୁଝାଉଛନ୍ତି, ଏହା ଆତ୍ମିକ ଡାକ୍ତରଖାନା ତଥା ବିଶ୍ୱବିଦ୍ୟାଳୟ ମଧ୍ୟ ଅଟେ। ପରମପିତା ପରମାତ୍ମା ଆସି ଆତ୍ମିକ ଡାକ୍ତରଖାନା ଏବଂ ବିଶ୍ୱବିଦ୍ୟାଳୟ ସ୍ଥାପନା କରୁଛନ୍ତି। ଡାକ୍ତରଖାନା ତ ଦୁନିଆରେ ବହୁତ ଅଛି, କିନ୍ତୁ ଏପରି ଡାକ୍ତରଖାନା ଏବଂ ବିଶ୍ୱବିଦ୍ୟାଳୟ ଉଭୟ ଏକତ୍ର କେଉଁଠାରେ ନାହିଁ। ଏଠାରେ ଏହା ଆଶ୍ଚର୍ଯ୍ୟର କଥା ଅଟେ, ଡାକ୍ତରଖାନା ଏବଂ ବିଶ୍ୱବିଦ୍ୟାଳୟ ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ଉଭୟ ଏକତ୍ର ମିଳିଥାଏ। ତାହେଲେ କାହିଁକି ସମ୍ପତ୍ତିକୁ ନେବା ପାଇଁ ପ୍ରୟାସ କରୁଥାନ୍ତି? ଆଜିକାଲି କରି କରି ଅଚାନକ ହିଁ ବିନାଶ ହୋଇଯିବ। ବାବା ଶ୍ରେଷ୍ଠରୁ ଶ୍ରେଷ୍ଠ ମତ ଦେଉଛନ୍ତି। ତୁମେ ଗଭର୍ଣ୍ଣମେଣ୍ଟ ଅଥବା ସରକାରଙ୍କୁ ମଧ୍ୟ ବୁଝାଅ ଯେ ଏହି ସମୟରେ ଅବିନାଶୀ ବାବା ଏହିପରି ଡାକ୍ତରଖାନା ଏବଂ ବିଶ୍ୱବିଦ୍ୟାଳୟ ଖୋଲୁଛନ୍ତି, ଯାହାଫଳରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ଉଭୟ ମିଳିବ। ସରକାର ମଧ୍ୟ ଡାକ୍ତରଖାନା ବିଶ୍ୱବିଦ୍ୟାଳୟ ଖୋଲୁଛନ୍ତି। ସେମାନଙ୍କୁ ବୁଝାଅ ଯେ ଏହିଭଳି ଡାକ୍ତରଖାନା ଖୋଲିବା ଦ୍ୱାରା କ'ଣ ହେବ। ଏହା ତ ଅଧାକଳ୍ପରୁ ଚାଲି ଆସୁଛି ଏବଂ ସମସ୍ତେ ଅଧିକ ରୋଗୀ ମଧ୍ୟ ହୋଇ ଆସୁଛନ୍ତି। ଏହା ହେଉଛି ପୁଣି ରୁହାନି ଡାକ୍ତରଖାନା ଏବଂ ରୁହାନି ବିଶ୍ୱବିଦ୍ୟାଳୟ। ଏହାଦ୍ୱାରା ମନୁଷ୍ୟମାନେ 21 ଜନ୍ମ ପାଇଁ ସର୍ବଦା ସୁସ୍ଥ ଏବଂ ସମ୍ପତ୍ତିବାନ ହୋଇପାରିବେ। ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ବୁଝାଅ ଯେ ବେହଦର ବାବା ଏହି ଡାକ୍ତରଖାନା ସହିତ ବିଶ୍ୱବିଦ୍ୟାଳୟ ଉଭୟ ଖୋଲିଛନ୍ତି। ଆପଣଙ୍କୁ ମଧ୍ୟ ରାୟ ଦେଉଛୁ ଯେ ଏହିଭଳି ଖୋଲିଲେ ମନୁଷ୍ୟମାନଙ୍କର କଲ୍ୟାଣ ହେବ। ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହୋଇଛି, ଏହି ରୋଗବ୍ୟାଧି ଆଦି ସେବେଠାରୁ ହିଁ ଆରମ୍ଭ ହୋଇଛି। ଆଗରୁ ତ ବୈଦ୍ୟମାନଙ୍କର ଔଷଧ ଥିଲା, ଏବେ ତ ଡାକ୍ତରୀ ଔଷଧ ବହୁତ ବାହାରିଗଲାଣି। ଇଏ ହେଉଛନ୍ତି ଅବିନାଶୀ ଡାକ୍ତର, ଅବିନାଶୀ ଔଷଧ ଦେଉଛନ୍ତି। ସେଥିପାଇଁ ଗାୟନ କରାଯାଏ, ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ, ଜ୍ଞାନ ଇଞ୍ଜେକ୍ସନ ଆତ୍ମିକ ପିତା ହିଁ ଲଗାଉଛନ୍ତି ଆତ୍ମାମାନଙ୍କୁ। ଆଉ କେହି ଆତ୍ମାଙ୍କୁ ଇଞ୍ଜେକ୍ସନ ଦେଇପାରିବେ ନାହିଁ। ସେମାନେ ତ କହିଦେଉଛନ୍ତି ଆତ୍ମା ନିର୍ଲେପ ଅଟେ। ତେଣୁ ତୁମେ ବୁଝାଅ, ସେଇ ଡାକ୍ତରଖାନା ଏବଂ ବିଶ୍ୱବିଦ୍ୟାଳୟ ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ଏଠାରେ ତ ଖର୍ଚ୍ଚର କୌଣସି କଥା ନାହିଁ।
କେବଳ ତିନି ପାଦ ପୃଥିବୀ ଆବଶ୍ୟକ, ଯେଉଁଠାରେ କେହି ବି ଆସିଲେ ତାକୁ ବୁଝାଯାଇପାରିବ। ବାବାଙ୍କୁ ୟାଦ କରିବ ତ ସଦା ସୁସ୍ଥ ରହିବ ଏବଂ ଚକ୍ରକୁ ଜାଣିବା ଦ୍ୱାରା ଚକ୍ରବର୍ତ୍ତୀ ରାଜା ହେବ। ଯଦି ଧନବାନ ହୋଇଥିବେ ତେବେ ବହୁତ ବୃହତ ଡାକ୍ତରଖାନା, ବିଶ୍ୱବିଦ୍ୟାଳୟ ଖୋଲିବେ। ଗରିବମାନେ ଛୋଟ ଆକାରରେ ଖୋଲିବେ। ସରକାର ତ ଏକାଧିକ ଖୋଲୁଛନ୍ତି। ଆଜିକାଲି ତ ଟେଣ୍ଟ ଆଦି ଲଗାଇ ମଧ୍ୟ ପାଠ ପଢ଼ୁଛନ୍ତି ଏବଂ 2-3 ଅଧିବେଶନ ରଖନ୍ତି, କାହିଁକିନା ଜାଗା ନାହିଁ, ତାଙ୍କ ପାଖରେ ପଇସା ନାହିଁ। ଏଥିରେ ଖର୍ଚ୍ଚର କୌଣସି କଥା ନାହିଁ। ଯେଉଁଠି ବି ସ୍ଥାନ ମିଳୁ, କୌଣସି ଯନ୍ତ୍ରପାତି ତ ରଖିବାର ନାହିଁ। ବହୁତ ସରଳ କଥା ଅଟେ। ପୁରୁଷମାନେ ବି ଖୋଲୁଛନ୍ତି, ମାତାମାନେ ମଧ୍ୟ ଖୋଲୁଛନ୍ତି। ବାବା କହୁଛନ୍ତି, ତୁମେ ହିଁ ସେବା କେନ୍ଦ୍ର ସ୍ଥାପନ କର ଏବଂ ତୁମେ ହିଁ ସମ୍ଭାଳ। ଯିଏ କରିବ ସିଏ ପାଇବ। ଏହାଦ୍ୱାରା ବହୁତଙ୍କର କଲ୍ୟାଣ ହୋଇଯିବ। ଅବିନାଶୀ ବାବା ଶ୍ରୀମତ ଦେଉଛନ୍ତି ଶ୍ରେଷ୍ଠ ହେବା ପାଇଁ। ଅନେକ ଅଛନ୍ତି ଯେଉଁମାନେ ଶୁଣୁଛନ୍ତି କିନ୍ତୁ କରୁନାହାନ୍ତି, କାରଣ ସେମାନଙ୍କର ଭାଗ୍ୟରେ ନାହିଁ। ସ୍ୱାସ୍ଥ୍ୟ ସମ୍ପତ୍ତି ବାବାଙ୍କ ଠାରୁ ମିଳିଥାଏ। ବାବା ବୈକୁଣ୍ଠ ରାଜତ୍ୱ ଦେବା ପାଇଁ ଆସୁଛନ୍ତି। ସେଠାରେ ହୀରା ଲୀଳାର ମହଲ ମିଳିବ। ଭାରତରେ ହିଁ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କ ରାଜ୍ୟ ଥିଲା। ନିଶ୍ଚୟ ସେମାନଙ୍କୁ ବାବା ସମ୍ପତ୍ତିର ଅଧିକାରୀ କରିଦେଇଥିବେ। ଏବେ ତ କଳିଯୁଗରେ ଦୁଃଖ ହିଁ ଦୁଃଖ। ସତ୍ୟଯୁଗର ସ୍ଥାପନା ପୁନର୍ବାର ମୋତେ ହିଁ କରିବାକୁ ହେବ। ମନୁଷ୍ୟ କୌଣସି ହସ୍ପିଟାଲ ଆଦି ଖୋଲନ୍ତି ତ ତାର ଉଦ୍ଘାଟନ କରିଥାନ୍ତି। ବାବା କହୁଛନ୍ତି, ମୁଁ ସ୍ୱର୍ଗର ସ୍ଥାପନା କରୁଛି। ଏବେ ତୁମେ ଶ୍ରୀମତ ଆଧାରରେ ସ୍ୱର୍ଗର ଯୋଗ୍ୟ ହୁଅ। କଳ୍ପ କଳ୍ପ ତୁମେ ଯୋଗ୍ୟ ହେଉଛ, ଏହା କୌଣସି ନୂଆ କଥା ନୁହେଁ। ଦେଖାଯାଉଛି ଯେ ଗରିବମାନେ ବହୁତ ଆସୁଛନ୍ତି। ବାବା ମଧ୍ୟ କହୁଛନ୍ତି, ମୁଁ ଦୀନବନ୍ଧୁ ଅଟେ। ସାହୁକାରଙ୍କ ପାଖରେ ବହୁତ ଧନ ରହିଛି, ସେଥିପାଇଁ ସେମାନେ ଭାବୁଛନ୍ତି ଯେ ଆମେ ସ୍ୱର୍ଗରେ ବସିଛୁ। ଭାରତବାସୀ ଗରିବ ଅଟନ୍ତି। ସେମାନଙ୍କ ଭିତରେ ହିଁ ଯେଉଁମାନେ ଅଧିକ ଗରିବ, ସେମାନଙ୍କୁ ହିଁ ବାବା ନିଜର କରୁଛନ୍ତି। ସାହୁକାରମାନେ ତ ଅଜ୍ଞାନ ରୂପକ ନିଦରେ ଶୋଇ ରହିଛନ୍ତି। ଜ୍ଞାନ ଏବଂ ଯୋଗ ବାବା ହିଁ ଶିଖାଉଛନ୍ତି। ତୃତୀୟ ନେତ୍ର ମଧ୍ୟ ବାବା ହିଁ ଦେଉଛନ୍ତି, ଯାହାଦ୍ୱାରା ତୁମେ ସାରା ଚକ୍ରକୁ ଜାଣିଯାଇଛ। ଅନ୍ୟ ସମସ୍ତେ ଘୋର ଅନ୍ଧକାର ଅଛନ୍ତି। ଡ୍ରାମାର ଆଦି ମଧ୍ୟ ଅନ୍ତ ବିଷୟରେ କେହି ହେଲେ ଜାଣିନାହାନ୍ତି। ପତିତ ପାବନ ବାବାକୁ ହିଁ ସମସ୍ତେ ଭୁଲି ଯାଇଛନ୍ତି। ପରମାତ୍ମା ଶିବଙ୍କ ପାଇଁ କହିଦେଉଛନ୍ତି ଯେ ସେ ମାଟି ଗୋଡ଼ିରେ ବି ଅଛନ୍ତି। ତୁମେମାନେ ଜାଣିଛ, ଏବେ ସମସ୍ତଙ୍କର ବିନାଶର ସମୟ ଅଟେ। ସମସ୍ତ ନିଆଁରେ ଜଳି ଜଳି ସମାପ୍ତ ହୋଇଯିବେ। ପୁଣି ସମସ୍ତଙ୍କୁ ହିଁ ମୁଁ ଘରକୁ ନେଇଯିବି। ମୁଁ ପଣ୍ଡା ହୋଇ ଆସିଛି। ତୁମେମାନେ ପାଣ୍ଡବ ସେନା ଅଟ ନା? ଦୁନିଆର ପଣ୍ଡାମାନେ ତୀର୍ଥଯାତ୍ରାକୁ ନେଇଯାଇଥାନ୍ତି। ତାହା ତ ତୁମେ ଜନ୍ମ ଜନ୍ମାନ୍ତର କରି ଆସିଛ। ଏହା ହେଉଛି ଆତ୍ମିକ ତୀର୍ଥ, ଏଥିରେ ଚାଲବୁଲା କରିବାକୁ ପଡ଼ିନଥାଏ। ବାବା କହୁଛନ୍ତି, କେବଳ ମୋତେ ୟାଦ କର, ରାତ୍ରି ଉଜାଗର ହୋଇ ବି ମୋତେ ମନେ ପକାଅ। ମୋ ସହିତ ବୁଦ୍ଧିର ଯୋଗ ଲଗାଅ, ନିଦ୍ରାଜିତ ହୁଅ, ତେବେ ତୁମ ମୋ ପାଖକୁ ଆସିଯିବ। ସେମାନେ ହେଲେ ଦୈହିକ ବଂଶାବଳୀ ବ୍ରାହ୍ମଣ, ତୁମେ ହେଉଛ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ। ଏବେ ତୁମେ ଆତ୍ମିକ ଯାତ୍ରାରେ ତତ୍ପର ଅଛ, ତୁମକୁ ପବିତ୍ର ରହିବାକୁ ହେବ। ସେହି ବ୍ରାହ୍ମଣମାନେ ନିଜେ ହିଁ ଅପବିତ୍ର ଅଟନ୍ତି, ତେବେ ଅନ୍ୟମାନଙ୍କୁ ପବିତ୍ର କରିପାରିବେ ନାହିଁ। ତୁମକୁ ତ ପବିତ୍ର ରହିବାକୁ ହେବ। ରୁଦ୍ର ଜ୍ଞାନଯଜ୍ଞର ପବିତ୍ର ବ୍ରାହ୍ମଣମାନେ ହିଁ ରହିଥାନ୍ତି। ଲୌକିକ ବ୍ରାହ୍ମଣମାନେ ମନ୍ଦିରରେ ରହିଥାନ୍ତି। ତାଙ୍କର ନାମ ବ୍ରାହ୍ମଣ ହୋଇଥିବାରୁ ଦେବତାମାନଙ୍କର ମୂର୍ତ୍ତିରେ ହାତ ମାରିପାରିବେ ଏବଂ ସେମାନଙ୍କୁ ସ୍ନାନ ଆଦି ମଧ୍ୟ କରାଇଥାନ୍ତି। କିନ୍ତୁ ସେମାନେ ପତିତ ଅଟନ୍ତି। ଅନ୍ୟ କେଉଁ ମନୁଷ୍ୟମାନେ ମନ୍ଦିରକୁ ଯାଇଥାନ୍ତି, ଯଦି ସେମାନେ ବ୍ରାହ୍ମଣ ନୁହନ୍ତି ତେବେ ସେମାନଙ୍କୁ ମୂର୍ତ୍ତିରେ ହାତ ଲଗାଇବାକୁ ଦେଇନଥାନ୍ତି। ବ୍ରାହ୍ମଣମାନଙ୍କର ବହୁତ ମାନ ସମ୍ମାନ ରହିଛି, କିନ୍ତୁ ସେମାନେ ପତିତ ବିକାରୀ ଅଟନ୍ତି। କେହି କେହି ବ୍ରହ୍ମଚାରୀ ଥାନ୍ତି। ବାବା ଆସି ବୁଝାଉଛନ୍ତି, ସେଇମାନେ ହିଁ ବାସ୍ତବ ଏବଂ ସତ୍ୟ ବ୍ରାହ୍ମଣ ବ୍ରାହ୍ମଣୀମାନେ ଅଟନ୍ତି, ଯେଉଁମାନେ କି 21 କୂଳର ଉଦ୍ଧାର କରିବେ। କନ୍ୟା ଯଦି କୂଳର ଉଦ୍ଧାର କରୁଥିବ, ତେବେ ସେମାନଙ୍କର ମାତା ପିତା ମଧ୍ୟ ଉଦ୍ଧାର ହୋଇଥିବେ। ଏହା ବାପା ମା ଶିଖାଉଛନ୍ତି ଯେ ତୁମେ 21 ପିଢ଼ିର ସ୍ୱର୍ଗର ମାଲିକ ହୋଇପାରିବ। ପିଲାମାନେ ଜାଣିଛନ୍ତି ଯେ ବାବା ହେଉଛନ୍ତି ଗୁପ୍ତ। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଆମକୁ ସବୁ ରହସ୍ୟ ବୁଝାଉଛନ୍ତି। ଏହି ଦାଦା ତ କର୍ମଧନ୍ଦା ଆଦି କରୁଥିଲେ। ଏବେ ବହୁତ ଜନ୍ମର ଅନ୍ତିମ ଜନ୍ମର ମଧ୍ୟ ଅନ୍ତିମ ସମୟରେ ଆସି ଶିବ ବାବା ପ୍ରବେଶ କରିଛନ୍ତି ଏବଂ ଏହାଙ୍କ ଦ୍ୱାରା ହିଁ ଜ୍ଞାନ ଶୁଣାଉଛନ୍ତି। ଇଏ ହେଉଛନ୍ତି ରଥ, ଶିବ ବାବା ହେଲେ ରଥୀ। ଏବେ ନିରାକାର ପରମାତ୍ମା ବୁଝାଉଛନ୍ତି, ଏହି ରଥ ବହୁତ ଜନ୍ମର ପତିତ ଅଟେ। ପ୍ରଥମେ ପ୍ରଥମେ ଇଏ ପବିତ୍ର ହୋଇଯାଇଛନ୍ତି।
ଯେଉଁ ଶିବ ବାବାଙ୍କର ନିକଟରେ ଅଛନ୍ତି ନା, ଇଏ କେବେ ହେଲେ ଏପରି କହୁନାହାନ୍ତି ଯେ ମୁଁ ଭଗବାନ ଅଟେ। ଇଏ କହୁଛନ୍ତି ଏହା ମୋର ବହୁତ ଜନ୍ମର ମଧ୍ୟ ଅନ୍ତିମ ଜନ୍ମ ଅଟେ। ଏହା ତାଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ଇଏ ପତିତ ଅଟନ୍ତି। ବାବା ଏହାଙ୍କ ଶରୀରରେ ପ୍ରବେଶ କରୁଛନ୍ତି। ଏବେ ବାବା କହୁଛନ୍ତି ତୁମେ ନିଜର ଜନ୍ମକୁ ଜାଣିନାହଁ, ମୁଁ ତୁମକୁ ସବୁ ବତାଉଛି। ଏକଥା ମଧ୍ୟ ବୁଦ୍ଧିରେ ଆସୁଛି ଯେ ପତିତ ପାବନ ପରମପିତା ପରମାତ୍ମା ହିଁ ଅଟନ୍ତି। ସିଏ ପିତା ହିଁ ଅଟନ୍ତି, ଶିକ୍ଷକ ଗୁରୁ ମଧ୍ୟ ଅଟନ୍ତି। ସେ ଡ୍ରାମାର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି। ତୁମେ ଜାଣିଛ ବାବା ଆମକୁ ସାଥିରେ ନେଇଯିବେ। ଏହି ପିତା ଶିକ୍ଷକ ଗୁରୁଙ୍କ ରାୟ ନେବା ଦ୍ୱାରା ତୁମେ ଉଚ୍ଚ ପଦ ପାଇବ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। କେହି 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 ତ ଧାରଣ କରି ଶ୍ରୀମତରେ ଚାଲି ଉଚ୍ଚ ପଦ ପାଇଥାନ୍ତି। ଯିଏ ଶ୍ରୀମତ ମାନୁନାହାନ୍ତି ସେ ଉଚ୍ଚ ପଦ ପାଉନାହାନ୍ତି। ବାବା କହୁଛନ୍ତି ସୁଖଧାମ ଏବଂ ଶାନ୍ତିଧାମକୁ ୟାଦ କରି ଏହି ଦୁଃଖଧାମକୁ ଭୁଲିଯାଅ। ନିଜକୁ ଅଶରୀରୀ ଭାବ। ଏବେ ଆମେ ଘରକୁ ଯାଉଛୁ, ବାବା ଆମମାନଙ୍କୁ ନେଇଯିବା ପାଇଁ ଆସୁଛନ୍ତି। ପ୍ରତ୍ୟେକଙ୍କୁ ନିଜ ନିଜ ଅଭିନୟର ପୁନରାବୃତ୍ତି କରିବାକୁ ହେବ। ପ୍ରତ୍ୟେକଙ୍କର ଆତ୍ମା ଅବିନାଶୀ ପାଠଧାରୀ ଅଟେ। ଦୁନିଆର କେବେ ହେଲେ ପ୍ରଳୟ ହୋଇନଥାଏ। ଏହା ହେଉଛି ଦୁଃଖଧାମ, ପୁଣି ଯିବା ଶାନ୍ତିଧାମ ସୁଖଧାମକୁ। ବୁଦ୍ଧିରେ ଏହି ସୁଦର୍ଶନ ଚକ୍ର ଘୁରାଇ ଚାଲ ଏବଂ ପବିତ୍ର ରୁହ, ତେବେ ତୁମର ଜୀବନ ରୂପୀ ନୌକା ପାର ହୋଇଯିବ। ତୁମେ କାଳ ଉପରେ ବିଜୟ ହେଉଛ। ଏଠାରେ ତୁମର ଅକାଳ ମୃତ୍ୟୁ ହେବ, ସେଠାରେ ତୁମର ଅକାଳ ମୃତ୍ୟୁ ହେବ ନାହିଁ। ଯେପରି ସର୍ପ ପୁରୁଣା ଶରୀର ଛାଡ଼ି ନୂଆ ନେଇଥାଏ, ସେହିପରି ତୁମେ ମଧ୍ୟ ଶରୀର ବଦଳାଇ ନୂଆ ଶରୀର ନେବ। ଏପରି ଅବସ୍ଥା ଏଇଠାରେ ହିଁ ଗଢ଼ିବାକୁ ହେବ। ଆମେ ଏହି ଶରୀର ଛାଡ଼ି ଶାନ୍ତିଧାମକୁ ଯିବୁ, ଆମକୁ କାଳ ଖାଇପାରିବ ନାହିଁ। ସର୍ପର ଉଦାହରଣ ବାସ୍ତବରେ ସନ୍ନ୍ୟାସୀମାନେ ଦେଇପାରିବେ ନାହିଁ। ଭ୍ରମର ଉଦାହରଣ ମଧ୍ୟ ପ୍ରବୃତ୍ତି ମାର୍ଗଙ୍କ ପାଇଁ ଅଟେ। କହୁଛନ୍ତି ଜନକ ସଦୃଶ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଦେଇପାରିବେ। ଏହାକୁ ମଧ୍ୟ ଦୁନିଆର ନକଲ କରୁଛନ୍ତି। ଏବେ ବାବା କହୁଛନ୍ତି ଘରକୁ ଫେରି ଚାଲ। ଯଦି ମୋତେ ୟାଦ କରିବ ତେବେ ବିକର୍ମ ବିନାଶ ହୋଇଯିବ, ନଚେତ ବହୁତ ଦଣ୍ଡ ଭୋଗ କରିବ ଏବଂ ପଦଭ୍ରଷ୍ଟ ହେବ। ଅନ୍ତିମ ସମୟରେ ଯଦି ଆଉ କାହାର ସ୍ମୃତି ଆସିଲା ତେବେ ପୁଣି ପୁନର୍ଜନ୍ମ ତ ନେବାକୁ ହିଁ ହେବ। ବର୍ତ୍ତମାନ ଏହା ହେଉଛି ଯୋଗ ଦ୍ୱାରା ସ୍ୱାସ୍ଥ୍ୟ ଏବଂ ଜ୍ଞାନ ଦ୍ୱାରା ସମ୍ପତ୍ତି ପ୍ରାପ୍ତି। ଏହାକୁ ହିଁ ସେକେଣ୍ଡରେ ଜୀବନ ମୁକ୍ତି କୁହାଯାଇଥାଏ। ପୁଣି ଏତେ ପଇସା ବର୍ବାଦ କରିବାରେ, ଏଣେ ତେଣେ ଘୁରି ବୁଲିବାରେ କ'ଣ ଆବଶ୍ୟକତା ଅଛି? ସେଥିପାଇଁ ଶିକ୍ଷାମନ୍ତ୍ରୀକୁ, ସ୍ୱାସ୍ଥ୍ୟମନ୍ତ୍ରୀକୁ ବୁଝାଅ, ତୁମେ ଏହି ଡାକ୍ତରଖାନା ବିଶ୍ୱବିଦ୍ୟାଳୟ ଖୋଲ, ତେବେ ତୁମର ବହୁତ ଲାଭ ହେବ। ଯିଏ କରିବ ସିଏ ପାଇବ। ସାହୁକାରମାନଙ୍କର କାମ ହେଉଛି ସାହୁକାରମାନଙ୍କୁ ଉଦ୍ଧାର କରିବା। ଗରିବମାନେ ହିଁ ସମ୍ପତ୍ତି ନେଇଥାନ୍ତି। ଯେଉଁମାନେ କୋଟିପତି ଅଟନ୍ତି ତାଙ୍କ ପାଇଁ କୁହାଯାଇଛି କାହାର ଦବି ରହିବ ମାଟି ତଳେ, ଶେଷ ସମୟରେ ନିଆଁ ଲାଗି ସବୁ ବିନାଶ ହୋଇଯିବ। ତେଣୁ କାହିଁକି ବିନାଶ ପୂର୍ବରୁ ସବୁକିଛି ସଫଳ ନ କରିବ, ଯାହାଦ୍ୱାରା କିଛି ପଦ ମଧ୍ୟ ମିଳିବ। ମରିବାକୁ ତ ହେବ ନିଶ୍ଚୟ, ଡ୍ରାମାର ମଧ୍ୟ ସମାପ୍ତ ହେବାର ଅଛି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଜ୍ଞାନ ନଦୀମାନେ ତ ଚକ୍ର ଲଗାଇଥାନ୍ତି। ବ୍ରହ୍ମପୁତ୍ର ନଦୀ ତ ଏହି ବ୍ରହ୍ମାଙ୍କର ହିଁ ଅଟନ୍ତି। ମମ୍ମା ହେଉଛନ୍ତି ସରସ୍ୱତୀ, ଅନ୍ୟ ସମସ୍ତେ ହେଉଛନ୍ତି ଜ୍ଞାନ ଗଙ୍ଗା। ପାଣିର ଗଙ୍ଗା ପାବନ କିପରି ହୋଇପାରିବ? ତା କୌଣସି ମେଳା ନୁହଁ, ଏହା ହେଉଛି ବାସ୍ତବ ମେଳା, ଯେବେକି ଜୀବ ଆତ୍ମାମାନେ ପରମାତ୍ମାଙ୍କ ସହିତ ମିଳନ କରୁଛନ୍ତି। ସେଥିପାଇଁ କହୁଛନ୍ତି ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ। ଏବେ ଜୀବାତ୍ମାମାନଙ୍କର ମେଳା ପରମାତ୍ମାଙ୍କ ସହିତ ହେଉଛି। ପରମାତ୍ମା ହିଁ ଶରୀର ଆଧାର ନେଉଛନ୍ତି, ନଚେତ୍ ପଢ଼ାଇବେ କିପରି? ସେଥିପାଇଁ ତାଙ୍କୁ ଶିବ ଭଗବାନ ବାଜ କୁହାଯାଉଛି, ଯିଏକି ଏହାଙ୍କ ଶରୀରରେ ପ୍ରବେଶ କରି ଜ୍ଞାନ ଦେଉଛନ୍ତି। ସରସ୍ୱତୀଙ୍କୁ ଜ୍ଞାନର ଦେବୀ ବୋଲି କୁହାଯାଏ। ବ୍ରହ୍ମାଙ୍କ ପାଖରେ ମଧ୍ୟ ଜ୍ଞାନ ଅଛି। ତାଙ୍କୁ ଜ୍ଞାନ ଦେଲେ କିଏ? ଜ୍ଞାନର ସାଗର। ତୁମ ପାଖରେ ଏହି ଜ୍ଞାନ ପୁରୁଷାର୍ଥର କ୍ରମାନୁସାରେ ରହିଛି। ତେଣୁ ଏହି ଜ୍ଞାନ ଧାରଣ କରି ଶ୍ରୀମତରେ ଚାଲିବାକୁ ହେବ। ଏହି ସମସ୍ତ ଆଧାର ପବିତ୍ରତା ଉପରେ ରହିଛି। ପବିତ୍ରତାକୁ ନେଇ ଅବଳାମାନଙ୍କ ଉପରେ ଅତ୍ୟାଚାର ହୋଇଥାଏ। ସେଥିପାଇଁ ଦ୍ରୌପଦୀ ଡାକିଥିଲେ। ସହନ କରି କରି 21 ଜନ୍ମ ପାଇଁ ନଗ୍ନ ହେବାରୁ ରକ୍ଷା ପାଇଯାଉଛନ୍ତି। ଗୀତାରେ ମଧ୍ୟ ରହିଛି ଯେ ମୁଁ ସାଧୁମାନଙ୍କର ମଧ୍ୟ ଉଦ୍ଧାର କରୁଛି, କିନ୍ତୁ ସାଧୁମାନେ ଏହି ଅକ୍ଷର ଶୁଣାଇ ନଥାନ୍ତି। ତୁମେମାନେ ଜାଣିଛ ଏହି ସମୟରେ ସାରା ଦୁନିଆ ଲାଞ୍ଚୁଆ ହୋଇଯାଇଛି। ସେଥିପାଇଁ ଏହିସବୁ ବିନାଶ ହେବାକୁ ହିଁ ଅଛି।
ଯେଉଁମାନଙ୍କର ସମ୍ପତ୍ତି ନେବାର ଥିବ ସେମାନେ ନେବେ। ବାବାଙ୍କୁ କେତେକ କନ୍ୟା କହୁଛନ୍ତି, ଆମେ ଗରିବ ଘରେ ଜନ୍ମ ହୋଇଥିଲେ କେତେ ଭଲ ହୋଇଥାନ୍ତା। ସାହୁକାରମାନେ ତ ବାହାରକୁ ବାହାରିବାକୁ ଦେଉନାହାନ୍ତି। ବାବା, ଆମେ କନ୍ୟା ହୋଇଥିଲେ କେତେ ଭଲ ହୋଇଥାନ୍ତା। ମାତାମାନଙ୍କୁ ସିଡ଼ିରୁ ତଳକୁ ଓହ୍ଲାଇବାକୁ ପଡ଼ିଥାଏ। ବାବା କହୁଛନ୍ତି, ସମ୍ପତ୍ତି ନେଇଯାଅ। ମନୁଷ୍ୟର ମୃତ୍ୟୁ ହେବାର ବିଳମ୍ବ ହୋଇନଥାଏ। ବିପଦ ଆଦି ବହୁତ ଆସିଥାଏ। ତୁମେମାନେ କେବଳ ନିଜକୁ ଆତ୍ମା ଭାବି ମୋତେ ୟାଦ କର। 84 ଜନ୍ମ ଶେଷ ହେଲା, ଏବେ ଘରକୁ ଫେରିବାକୁ ପଡ଼ିବ ନା ଏହିଠାରେ ରହି ଆଘାତ ପାଇ ଚାଲିଥିବ? ମନ୍ମନା ଭବ, ମଧ୍ୟାଜୀ ଭବ। ରାବଣର ସମ୍ପତ୍ତିକୁ ଭୁଲିଯାଅ। ରାବଣ ଅଭିଶାପ ଦେଇଥାଏ। ବାବା କହୁଛନ୍ତି, ଯଦି ମୋର ସନ୍ତାନ ହେବ ତେବେ ମୋର ସମ୍ପତ୍ତି ପାଇବ। ଯଦି ଶ୍ରୀମତରେ ନ ଚାଲିବ ତେବେ ସମ୍ପତ୍ତି କିପରି ପାଇବ? ତେଣୁ ଏଇ ରୁହାନି ଡାକ୍ତରଖାନା ଖୋଲି ଚାଲ। ଅନେକ ଜାଗା ପଡ଼ି ରହିଛି। ଯଦି ଭଡ଼ା ସୂତ୍ରରେ ଜାଗା ନେବ ତେବେ ବି ବହୁତ ଭଲ। ଏଥିରେ ବହୁତ ଲାଭ ଅଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କର ନିକଟକୁ ଆସିବା ପାଇଁ ଆତ୍ମିକ ଯାତ୍ରା ରହିବାର ଅଛି। ରାତ୍ରି ଉଜାଗର ହୋଇ ଏହି ବୁଦ୍ଧିର ଯାତ୍ରା ନିଶ୍ଚୟ କରିବାକୁ ପଡ଼ିବ। 2 ନମ୍ବର, ବାସ୍ତବ ଓ ସତ୍ୟ ବ୍ରାହ୍ମଣ ହୋଇ 21 କୂଳର ଉଦ୍ଧାର କରିବାକୁ ହେବ। ସ୍ୱଦର୍ଶନ ଚକ୍ରଧାରୀ ହେବାର ଅଛି। କାଳ ଉପରେ ବିଜୟ ହେବା ପାଇଁ ଏହି ପୁରୁଣା ଶରୀରରୁ ମମତ୍ୱ ଛାଡ଼ିବାକୁ ପଡ଼ିବ। ବରଦାନ, ଆତ୍ମ ଅଭିମାନୀ ସ୍ଥିତି ଦ୍ୱାରା ନିଜର ମନୋବୃତ୍ତି, ଦୃଷ୍ଟି, ବାଣୀ ଏବଂ କର୍ମକୁ ରୟାଲ ଅର୍ଥାତ୍ ରାଜକୀୟ ସଭ୍ୟତା ପୂର୍ବକ କରୁଥିବା ବ୍ରହ୍ମା ବାବାଙ୍କ ସମାନ ହୁଅ। ବିସ୍ତାର, ବ୍ରହ୍ମା ବାବାଙ୍କର ବାଣୀରେ, ଠାଣିରେ, ଚେହେରାରେ, ଚାଲିଚଳନରେ ଯେଉଁଭଳି ରାଜକୀୟ ସଭ୍ୟତା ଦେଖିଛ, ସେଗୁଡ଼ିକୁ ଅନୁକରଣ କର। ଯେପରି ବ୍ରହ୍ମା ବାବା କେବେ ବି ଛୋଟ ଛୋଟ କଥାରେ ନିଜର ବୁଦ୍ଧି ବା ସମୟକୁ ଲଗାଇ ନଥାନ୍ତି। ତାଙ୍କ ମୁଖରୁ କେବେ ବି ସାଧାରଣ ବାଣୀ ବାହାରି ନାହିଁ। ପ୍ରତ୍ୟେକ ଶବ୍ଦ ଯୁକ୍ତିଯୁକ୍ତ ଅର୍ଥାତ୍ ବ୍ୟର୍ଥ ଭାବଠାରୁ ଉର୍ଦ୍ଧ୍ୱରୁ ଅବ୍ୟକ୍ତ ଭାବ ଏବଂ ଭାବନାଠାରୁ ଅଲଗା ଥିଲା। ତାଙ୍କର ମନୋବୃତ୍ତି ପ୍ରତ୍ୟେକ ଆତ୍ମା ପ୍ରତି ସର୍ବଦା ଶୁଭ ଭାବନା, ଶୁଭକାମନା ଯୁକ୍ତ ଥିଲା। ଦୃଷ୍ଟି ଦ୍ୱାରା ସମସ୍ତଙ୍କୁ ଫରିସ୍ତା ରୂପରେ ଦେଖୁଥିଲେ। କର୍ମ ଦ୍ୱାରା ସର୍ବଦା ସୁଖ ଦେଉଥିଲେ, ସୁଖ ନେଉଥିଲେ। ସେଥିପାଇଁ ତୁମେମାନେ ମଧ୍ୟ ଅନୁକରଣ କର। ତେବେ କୁହାଯିବ ବ୍ରହ୍ମା ବାବାଙ୍କ ସମାନ ବା ସମକକ୍ଷ। ସ୍ଲୋଗାନ, ମେହନତ କରିବା ପରିବର୍ତ୍ତେ ମୋହବତ ଅର୍ଥାତ୍ ପ୍ରେମର ଝୁଲଣାରେ ଝୁଲିବା ହିଁ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମାର ଲକ୍ଷଣ। ଆଚ୍ଛା, ଓମ୍ ଶାନ୍ତି।